ବର୍ତ୍ତମାନ ଆସିଛି ଏକ ଦୁଃଖଦାୟକ ଘଟଣା। ତେବେ ମକର ଖୁସିକୁ ଜାଳି ପୋଡ଼ି ପାଉଁଶ କରିଦେଲା ନିଆଁ। ମକର ପର୍ବ କାହା ପାଇଁ ଖୁସି ନେଇ ଆସିଲା ତ କାହା ପାଇଁ କାଳ ସାଜିଛି। ମକରକୁ ନେଇ ସବୁ ମହଲରେ ଆନନ୍ଦ ଉଲ୍ଲାସ ଲାଗି ରହିଥିବା ବେଳେ ଅଚାନକ ତିନିଟି ଟାୟାର ଦୋକାନରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେମାନଙ୍କ ମୁହଁରୁ ଛଡ଼ାଇ ନେଇଛି ମକର ପର୍ବର ଖୁସି। ଏମିତି ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ମଧୁବନ ଗ୍ୟାରେଜ ଛକଠାରେ। ଏଠାରେ ରହିଥିବା ଦୁଇଟି ରିଏଲ୍ସ ଟାୟାର ଦୋକାନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କା ପୁରୁଣା ଟାୟାର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଥିବା ବେଳେ ସଠିକ୍ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଞ୍ଚିଗଲା ପାଖରେ ଥିବା ଏକାଧିକ ଦୋକାନ। ଗତ 2 ବର୍ଷ ପୂର୍ବରୁ ମଧ୍ୟ ଠିକ୍ ଏହି ମକର ସଂକ୍ରାନ୍ତି ସମୟରେ ଘଟିଥିଲା ଅଗ୍ନିକାଣ୍ଡ। ସେଥିରେ 8ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କେହି ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହକୁ ନେଇ ଚର୍ଚ୍ଚା ହେଉଛି। ତେବେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ